ଭାରତ ମାତା କି। ମୁଁ ଆପଣମାନେ ମତେ ବହୁତ ଶୁଣନ୍ତି, ମୁଁ ବହୁତ ସଂକ୍ଷିପ୍ତରେ ଦେଢ଼ ମିନିଟରେ ମୁଁ ସାରୁଛି। ଆମର ଅନ୍ୟ ବରିଷ୍ଠ ଟାଣୁଆ ନେତା ବନ୍ଧୁମାନେ ଅଛନ୍ତି, ଆମେ ତାଙ୍କୁ ଶୁଣିବାର ଅଛି। ଆମ ପ୍ରଦେଶର ଯଶସ୍ୱୀ ସଭାପତି, ଲଢୁଆ ନେତା ଆଦରଣୀୟ ମନମୋହନ ସାମଲଜୀ, ମୋଦି ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ରାଷ୍ଟ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ନେତା, ମୋର 3 ଦଶନ୍ଧିର ବନ୍ଧୁ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ମାନନୀୟ ପ୍ରତାପ ଷଡ଼ଙ୍ଗୀଜୀ, ଆଦରଣୀୟ ଅପରାଜିତା ଷଡ଼ଙ୍ଗୀଜୀ, ମାନନୀୟ ଜିଲ୍ଲା ଅଧ୍ୟକ୍ଷ ଏବଂ ସମସ୍ତ ଉପସ୍ଥିତ ଏଇଠି ଆମର ବିଧାୟକ ପ୍ରାର୍ଥୀଗଣ, ଜିଲ୍ଲାର ଅନ୍ୟ ନେତୃଗଣ ଏବଂ ସମସ୍ତ ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ମୁଁ ଯେଭଳି କି କହିଥିଲି ଆପଣ ମତେ ବହୁତ ଶୁଣୁଛନ୍ତି, କେବଳ ଦୁଇ କଥାଟି ମୁଁ କହିବି। ଆଜି ଆସିଲା ବେଳକୁ ଆମେ ଯେତେବେଳେ ଟେକ୍ ଅଫ୍ ନେଲୁ ବାଲେଶ୍ୱରରେ, ଶୁଣିଲୁ ଏଠି ବହୁତ ଗରମ, ପୁରା ଶୁଖିଲା। ଆସି ପହଞ୍ଚିଲା ବେଳକୁ ଏଠି ହଠାତ୍ କିନା ବର୍ଷା ହେଇଯାଇଛି। ମତେ ମୋ ଜାଣିବାରେ ଆମ ସନାତନ ଧର୍ମରେ ବର୍ଷା ହଉଛି ଶୁଭ। ବର୍ଷା ପାଣି ବାଜିକି ପଦ୍ମ ଫୁଟିବ। ମୁଁ ଧର୍ମେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଠି ଗାଡ଼ିରୁ ଓହ୍ଲେଇକି ଆସିଲା ବେଳକୁ ଆମକୁ ଲାଗୁଥିଲା ଆଉ ମିଟିଂ କରିହବନି, ସଭା କରିହବନି। ଧର୍ମେନ୍ଦ୍ର ଭାଇ କହିଲେ ଆମେ ସମସ୍ତେ ମିଶିକି ଏକାଠି ଆସିଛୁ କେନ୍ଦ୍ରାପଡ଼ା, ଯେତେ ସଂକ୍ଷିପ୍ତ ବି ହେଲେ ବି ଏଠି ସଭା ହବ। ଆମର ସୂର୍ଯ୍ୟାସ୍ତ ଆଗରୁ ଭୁବନେଶ୍ୱର ଓହ୍ଲାଇବାର ଅଛି। ଆମର ମିଶିକି 5 ଜଣଙ୍କର ସେଇଠି ମଧ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଅନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ ତେଣୁକରି କେବଳ ସାରିବା ଆଗରୁ ଖାଲି ଗୋଟିଏ କଥା ମନେ ପକେଇ ଦେଇକି ଯିବି, ଯୋଉଟା ଆମେ ଚର୍ଚ୍ଚା କରିଛୁ। ଆମର ସ୍ଲୋଗାନ ମୋଦିଜୀଙ୍କ ଗ୍ୟାରେଣ୍ଟି ଅନୁସାରେ ସଂକଳ୍ପ ପତ୍ରରେ ଅଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ ଆଗ ଆଶୀର୍ବାଦ ଦିଆହବ, ପଦ୍ମରେ ଭୋଟ ଦିଆହବ, ତାପରେ ହିଁ ଆମର ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆପଣ ମାଗିବେ। ମୋ ସହିତ ମିଶିକି କୁହନ୍ତୁ, ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ ଜୀ, ଜୟ ଶ୍ରୀରାମ।